ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଆସୁଛି ବଡ଼ ବର୍ଷା, 5 ଦିନ ଯାଏଁ ପ୍ରବଳ ଛେଚିବ, ପାଣିରେ ଭାସିବ ସହର। ଇ ଶ୍ରମ କାର୍ଡଧାରୀଙ୍କର ଲାଗିଲା ଲଟେରୀ, ଜାରି ହେଲା 1000 ଟଙ୍କାର କିସ୍ତି। ସରକାରଙ୍କ ବଡ଼ ଘୋଷଣା, 70 ବର୍ଷ ବୟସରୁ ଅଧିକ ସମସ୍ତ ଭାରତୀୟଙ୍କୁ ମିଳିବ ମାଗଣା ଚିକିତ୍ସା। ମହଙ୍ଗା ହେଲା ମୋବାଇଲ ରିଚାର୍ଜ, ତାରିଫରେ 25% ପର୍ଯ୍ୟନ୍ତ ବୃଦ୍ଧି କଲା ଜିଓ। ମଦ ପିଇ ବର୍ଷକୁ ମରୁଛନ୍ତି 30 ଲକ୍ଷ ଲୋକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଚେତାବନୀ, ଫ୍ୟାସନ ସାଜିଛି ମଦ୍ୟପାନ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 2024ର ପବିତ୍ର ରଥଯାତ୍ରା ପାଇଁ ବୈଠକ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କଲେ ସରକାର। ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଚାଷୀ ମୋର୍ଚ୍ଚା ରାଜ୍ୟ ସଭାପତି। ନିଟ୍ ପେପର ଲିକ୍ର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚାଇବେ ଚିଣ୍ଟୁ ମୁକେଶ, ସିବିଆଇର ମାରାଥନ ଜେରା ଆରମ୍ଭ। ଏବଂ 10 ବର୍ଷ ପରେ ଆଇସିସି ଟି20 ବିଶ୍ୱକପ୍ ସେମିଫାଇନାଲରେ ଜିତିଲା ଭାରତ, ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ। ଦର୍ଶକ ବନ୍ଧୁ, ଏମିତି ଗୋଟି ଗୋଟି କରି ବଡ଼ ଖବର 20ଟି ରଖାଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଡେରି ନକରି ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। ଆସୁଛି ବଡ଼ ବର୍ଷା, 5 ଦିନ ଯାଏଁ ପ୍ରବଳ ଛେଚିବ, ପାଣିରେ ଭାସିବ ସହର। ଆସୁଛି ବଡ଼ ବର୍ଷା, 5 ଦିନ ଯାଏଁ ପ୍ରବଳ ବର୍ଷିବ। ଗୋଟିଏ ପଟେ ଘୂର୍ଣ୍ଣିବଳୟ, ଅନ୍ୟପଟେ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ସତର୍କ ଜାରି ହୋଇଛି। ଆଜି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଖବର ଦେଇଛି। 2 ନମ୍ବର ଖବର ହେଲା, ଇ ଶ୍ରମ କାର୍ଡଧାରୀଙ୍କର ଲାଗିଲା ଲଟେରୀ, ଜାରି ହେଲା 1000 ଟଙ୍କାର କିସ୍ତି। ଇ ଶ୍ରମ କାର୍ଡ ଯୋଜନା ଅଧୀନରେ ଆପଣଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଗର୍ଭବତୀ ମହିଳାମାନେ ଏଥିପାଇଁ ଅଲଗା ସୁବିଧା ପାଆନ୍ତି। ଏଥିସହିତ ଆର୍ଥିକ ସହାୟତା ଭାବରେ ବୃଦ୍ଧଙ୍କୁ 60 ବର୍ଷ ପାଇଁ 3000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ କରାଯାଏ। ଯଦି ଆପଣ ଏହି ସ୍କିମ୍ ଅଧୀନରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହା ଆବେଦନ କରିବାକୁ ପଡ଼ିବ। ଇ ଶ୍ରମ କାର୍ଡ ଯୋଜନା ଅଧୀନରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର 1000 ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଖୁବ୍ ଶୀଘ୍ର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 70 ବର୍ଷ ବୟସରୁ ଅଧିକ ସମସ୍ତ ଭାରତୀୟଙ୍କୁ ମିଳିବ ମାଗଣା ଚିକିତ୍ସା। 70 ବର୍ଷ ବୟସରୁ ଅଧିକ ସମସ୍ତ ଭାରତୀୟଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ। ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯେକୌଣସି ସ୍ଥାନରେ ଏପରି ସୁବିଧା ମିଳିବ। ଗୁରୁବାର ଉଭୟ ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣ ପ୍ରଦାନ କରିଛନ୍ତି, ଯେଉଁଥିରେ ସେ ମୋଦି ସରକାରଙ୍କ ସଫଳତା ବିଷୟରେ ଗୃହର ସଦସ୍ୟମାନଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ମୋବାଇଲ ରିଚାର୍ଜ, ଟାରିଫରେ 25% ପର୍ଯ୍ୟନ୍ତ ବୃଦ୍ଧି କଲା ଜିଓ। ଦେଶରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ମହଙ୍ଗା ଯୁଗ ଆରମ୍ଭ ହୋଇଯାଇଛି। ପୂର୍ବରୁ ଯେଭଳି ପୂର୍ବାନୁମାନ କରାଯାଇଥିଲା, ସେହି ଅନୁସାରେ ଟେଲିକମ୍ କମ୍ପାନୀ ଶୁଳ୍କରେ ବୃଦ୍ଧି ଆରମ୍ଭ କରିଛନ୍ତି। ମୁକେଶ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଜିଓ ପକ୍ଷରୁ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ ମୂଲ୍ୟର 25% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଛି। ଏହି ନୂଆ ଯୋଜନାଗୁଡ଼ିକ ଜୁଲାଇ 30ରୁ କାର୍ଯ୍ୟକାରୀ ହେବ। ସ୍ପେକ୍ଟ୍ରମ୍ ନିଲାମ ଶେଷ ହେବାର ଗୋଟିଏ ଦିନ ପରେ ଟେଲିକମ୍ ଶୁଳ୍କ ବଢ଼ିଛି। ଆଗାମୀ ଦିନରେ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଭଳି ସଂସ୍ଥା ମଧ୍ୟ ସେମାନଙ୍କ ଟାରିଫ ବଢ଼ାଇବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମଦ ପିଇ ବର୍ଷକୁ ମରୁଛନ୍ତି 30 ଲକ୍ଷ ଲୋକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଚେତାବନୀ। ଫ୍ୟାସନ ସାଜିଛି ମଦ୍ୟପାନ। ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ମଦ ପିଉଛନ୍ତି। ଏହା ସେମାନଙ୍କ ପାଇଁ ଏକ ଫ୍ୟାସନରେ ପରିଣତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ବର୍ଷକୁ ପ୍ରାୟ 30 ଲକ୍ଷ ଲୋକ ମଦ ପିଇ ପ୍ରାଣ ହରାଉଛନ୍ତି। ବିଶ୍ୱରେ ଅଣସଂକ୍ରାମକ ରୋଗରେ ଯେତେ ଲୋକ ମରୁନାହାନ୍ତି, ତାହାଠୁ ବେଶୀ ଲୋକ ମଦ ପିଇ ମରୁଛନ୍ତି। ମଦଜନିତ ମୃତ୍ୟୁକୁ କମ୍ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2022 ମସିହାରୁ 2030 ମସିହା ପର୍ଯ୍ୟନ୍ତ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଭିନ୍ନ ଦେଶ ସହ ମଦକୁ ନେଇ ସଚେତନ, ନିୟମ ପ୍ରଣୟନ ତଥା ଏହାର କୁପ୍ରଭାବ ଉପରେ କାର୍ଯ୍ୟ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ରଥଯାତ୍ରା ଆୟୋଜନ ନେଇ ପ୍ରସ୍ତୁତି ବୈଠକ। ମାଲକାନଗିରି ଜିଲ୍ଲାର ସଦର ମହକୁମାଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 2024ର ପବିତ୍ର ରଥଯାତ୍ରା ପାଳନ ନିମନ୍ତେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଗତକାଲି ଅପରାହ୍ନ ଜିଲ୍ଲାପାଳ ସଚିନ ପାୱାରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୋମନାଥ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ ଓ ତହସିଲଦାର ଲଳିତ ବାଘ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କଲେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା।
ଗତକାଲି ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଉଭୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଓଡ଼ିଶା ଆସିବାକୁ ଅନୁରୋଧ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ରାଷ୍ଟ୍ରପତିଙ୍କ ଜନ୍ମ ମାଟିରୁ ଶ୍ରୀକ୍ଷେତ୍ରକୁ ଟ୍ରେନ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି। 2023 ନଭେମ୍ବରରେ ମହାମହିମ ମୟୂରଭଞ୍ଜ ଗସ୍ତ ସମୟରେ ତିନୋଟି ନୂତନ ଟ୍ରେନ୍ ଉଦ୍ଘାଟନ କରିଥିଲେ। ତେବେ ଚଳିତ ଥର ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ବାମନଘାଟି ଉପଖଣ୍ଡରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ। ବାଦାମପାହାଡ଼ ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଚକ୍ରଧରପୁର ରେଳ ଡିଭିଜନର ସିନିୟର ଡିଭିଜନାଲ ବାଣିଜ୍ୟିକ ପରିଚାଳକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। ଓଡ଼ିଶାର ପ୍ରମୁଖ ଫସଲ ଧାନ। ଓଡ଼ିଶାର ଚାଷୀମାନଙ୍କୁ ଲାଭାନ୍ୱିତ କରିବା ପାଇଁ ବିଜେପି ସଂକଳ୍ପବଦ୍ଧ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଖରିଫ ଧାନ କିଣା ସମୟରେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବା ପାଇଁ ଘୋଷଣା କରିଥିବାରୁ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ମୋଦିଙ୍କୁ 73 ଥର ଓ ରାହୁଲଙ୍କୁ 6 ଥର ଦେଖାଗଲା, ସରକାରଙ୍କ ଉପରେ ବର୍ଷିଲା ବିରୋଧୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ସଂସଦର ଉଭୟ ସଦନକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ 1975ରେ ଲାଗୁ ହୋଇଥିବା ଜରୁରୀକାଳୀନ ସ୍ଥିତିକୁ ସମ୍ବିଧାନ ଉପରେ ସିଧାସଳଖ ଆକ୍ରମଣ ଏବଂ ଏକ ଅନ୍ଧକାର ଅଧ୍ୟାୟ ବୋଲି କହିଥିଲେ। ତେବେ ରାଷ୍ଟ୍ରପତିଙ୍କ ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାରମ୍ବାର ସଂସଦ ଟିଭିରେ ଦେଖାଯାଉଥିବା ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ସରକାରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ମୁର୍ମୁ ସଂସଦକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 73 ଥର ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ମାତ୍ର 6 ଥର ଦେଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଝଟକାରେ ହୋସ୍ ଆସିଲା ମାଲଦ୍ୱୀପ। ଚୀନରେ ପହଞ୍ଚିବା ପରେ ଭାରତର ଗୁଣଗାନ କଲେ ମୁଇଜୁଙ୍କ ମନ୍ତ୍ରୀ। ମହମ୍ମଦ ମୁଇଜୁ ମାଲଦ୍ୱୀପର ରାଷ୍ଟ୍ରପତି ହେବା ପରେ ହିଁ ନୂଆଦିଲ୍ଲୀ ଓ ମାଲେ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଭିତରେ ସବୁଠୁ ବଡ଼ ଝଟକା ମାଲଦ୍ୱୀପକୁ ସେତେବେଳେ ଲାଗିଲା, ଯେତେବେଳେ ଭାରତରୁ ସେଠାରେ ପହଞ୍ଚୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାରେ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ମାସ ମାସ ଧରି ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ହୋଇ ଚାଲିଲା। ଏବେ ଝଟକା ଲାଗିବା କ୍ଷଣି ମାଲଦ୍ୱୀପର ହୋସ୍ ଠିକଣା ସ୍ଥାନକୁ ଆସିଗଲା। ମହମ୍ମଦ ମୁଇଜୁଙ୍କ ମନ୍ତ୍ରୀ ଚୀନ ଗସ୍ତରେ ଅଛନ୍ତି, ଯେଉଁଠି ସେ ଭାରତର ଖୁବ୍ ଗୁଣଗାନ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ମହାକାଶରେ ଜଳାଯିବ ଚନ୍ଦ୍ରଯାନ 4ର ପାର୍ଟସ, ଇସ୍ରୋ ମୁଖ୍ୟଙ୍କ ବଡ଼ ଘୋଷଣା। ଇସ୍ରୋ ପ୍ରଥମ ଥର ଏଭଳି ଏକ ଚେଷ୍ଟା କରିବାକୁ ଯାଉଛି, ଯାହାକି କେବେ ବି ହୋଇନଥିବ। ଚନ୍ଦ୍ରଯାନ 4କୁ ଖଣ୍ଡ ଖଣ୍ଡ ଅବସ୍ଥାରେ ମହାକାଶକୁ ପଠାଯିବ। ଏହାପରେ ତାକୁ ମହାକାଶରେ ପୋଡ଼ାଯିବ। ଏହି ଖୁଲାସା ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ଏକ ଇଣ୍ଟରଭ୍ୟୁ ବେଳେ କହିଛନ୍ତି। ତାଙ୍କର କହିବା ଅନୁସାରେ, ଏହି ମିଶନ ଜରିଆରେ ଇସ୍ରୋ ଚନ୍ଦ୍ରମାରୁ ସାମ୍ପଲ ନେଇ ପୃଥିବୀକୁ ଫେରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ହୋଇପାରେ ସ୍ଲଟ୍ ବୁକ୍ ଅନୁସାରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆଗକୁ ଲାଗୁ ହୋଇପାରେ ସ୍ଲଟ୍ ଅନୁସାରେ ଦର୍ଶନ ବ୍ୟବସ୍ଥା। ମୋବାଇଲ ଆପ୍ଲିକେସନରେ ଭକ୍ତ ଆଗୁଆ ସ୍ଲଟ୍ ବୁକ୍ କରି ଦର୍ଶନ ଲାଗି ସମୟ ଧାର୍ଯ୍ୟ କରିବେ। ଠିକ୍ ସମୟରେ ଅଭ୍ୟର୍ଥନା ଗୃହର ହାଜର ହୋଇ ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଏମିତି ହେଲେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଅନାବଶ୍ୟକ ଭିଡ଼କୁ ନିୟନ୍ତ୍ରଣ କରାଯିବ ବୋଲି ଗଜପତି କହିଛନ୍ତି। ପରବର୍ତ୍ତୀ ଖବର, ପାତ୍ରପଡ଼ା ଜମି କେଳେଙ୍କାରୀ ଗୁମର ଫିଟୁଛି, ବିଷ ଉଗାରିଲେ ମାରିକ। ପାତ୍ରପଡ଼ାରେ ହୋଇଥିବା ସରକାରୀ ଜମି କେଳେଙ୍କାରୀ ମାମଲା ଏବେ ନାଟକୀୟ ମୋଡ଼ରେ ପହଞ୍ଚିଛି। ସରକାରୀ ଜମି ହଡ଼ପ ଅଭିଯୋଗ ଉପରେ ସରକାର କି ପ୍ରକାର ତଦନ୍ତ କରୁଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅଥଚ ଏପଟେ ଓଡ଼ିଶାର ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଓ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ମଧ୍ୟରେ କଳି ବଢ଼ିବାରେ ଲାଗିଛି। ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ରୋଚକପୂର୍ଣ୍ଣ ତୁ ତୁ ମେ ମେ। ନାଗେଶ୍ୱରଙ୍କ ଗହି ଖୋଲିଛନ୍ତି ମାରିକ। ଏମିତିକି ସେ ମାନହାନି ମୋକଦ୍ଦମା କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଅପରପକ୍ଷେ ନାଗେଶ୍ୱର ତାହାକୁ ସ୍ୱାଗତ କରି କହିଛନ୍ତି ଯେ ଏହାଦ୍ୱାରା ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ବି ଉଠାଇଲେ ଜରୁରୀ ପରିସ୍ଥିତି ପ୍ରସଙ୍ଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବା ଅବସରରେ ଜରୁରୀ ପରିସ୍ଥିତି ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଯେ 1975 ମସିହାରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତି ସମ୍ବିଧାନ ଉପରେ ସିଧାସଳଖ ଆକ୍ରମଣ ଥିଲା ଏବଂ ଏହା ଭାରତୀୟ ଗଣତନ୍ତ୍ରରେ ସବୁଠାରୁ କଳା ଅଧ୍ୟାୟ। ଗଣତନ୍ତ୍ରର ପରମ୍ପରା ଭାରତର ମୂଳରେ ରହିଥିବାରୁ ଏଭଳି ଅସାମ୍ବିଧାନିକ ଶକ୍ତି ଉପରେ ଦେଶ ବିଜୟୀ ହୋଇଛି ବୋଲି ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚାଇବେ ଚିଣ୍ଟୁ ଓ ମୁକେଶ। ସିବିଆଇର ମାରାଥନ ଜେରା ଆରମ୍ଭ।
କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ସିବିଆଇ ଗୁରୁବାର ନିଟ୍ ପେପର ଲିକ୍ ମାମଲାର ଦୁଇ ଜଣ ଅଭିଯୁକ୍ତ ଚିଣ୍ଟୁ ଓ ମୁକେଶଙ୍କୁ ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଦେଇଛି। ଯାଞ୍ଚ ଏଜେନ୍ସି ବୁଧବାର ଦୁହିଁଙ୍କୁ ରିମାଣ୍ଡ କୋର୍ଟରୁ ପ୍ରାପ୍ତ କରିଥିଲା। ସିବିଆଇର ଟିମ୍ ଗୁରୁବାର ସକାଳ ପାଖାପାଖି 11ଟାରେ ବେଉର ଜେଲ୍ ପହଞ୍ଚିଥିଲା ଏବଂ ଦୁହିଁଙ୍କୁ ନେଇ ପାଟନାସ୍ଥିତ ନିଜର କାର୍ଯ୍ୟାଳୟ ପହଞ୍ଚିଥିଲା। ଏହି ଦୁଇ ଜଣଙ୍କୁ ରିମାଣ୍ଡରେ ନେବାର ମୁଖ୍ୟ କାରଣ ନିଟ୍ ପେପର ଲିକ୍ର ସେଣ୍ଟରର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବ। ଚିଣ୍ଟୁ ହିଁ ସେହି ବ୍ୟକ୍ତି, ଯାହାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ସର୍ବପ୍ରଥମେ ପ୍ରଶ୍ନପତ୍ର ଉତ୍ତର ସହ ପିଡିଏଫ୍ ଫର୍ମାଟରେ ରାଞ୍ଚିର ରକି ପଠାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ଟାଇମ୍ସ ହେଲ୍ଥ ଆଇକନ୍ ଓଡ଼ିଶା 2024 ଆୱାର୍ଡ, ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ସୋଆର ବିଭିନ୍ନ ହସ୍ପିଟାଲ ଓ ଡାକ୍ତର ସମ୍ମାନିତ। ସାରା ଦେଶରେ ଉତ୍ତମ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଚ୍ଚକୋଟୀର କାର୍ଯ୍ୟ କରିବା ସହ ଉତ୍କର୍ଷତା ହାସଲ କରିଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ବିଭିନ୍ନ ହସ୍ପିଟାଲ ଏବଂ ସେଠାରେ କାର୍ଯ୍ୟରତ ଡାକ୍ତରମାନଙ୍କୁ ଟାଇମ୍ସ ହେଲ୍ଥ ଆଇକନ୍ ଓଡ଼ିଶା 2024 ସମ୍ମାନରେ ସମ୍ମାନିତ କରାଯାଇଛି। ବୁଧବାର ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଫୁଲନଖରା କ୍ୟାମ୍ପସ୍ ଏବଂ ଶୀତଳାପଲ୍ଲୀ କ୍ୟାମ୍ପସକୁ ଏମର୍ଜେନ୍ସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସମ୍ମାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ହଇଜା ପରେ ଡରାଇଲାଣି ଜଣ୍ଡିସ୍, 4 ମାସରେ ସହର ଓ ଏହାର ଆଖପାଖରେ 21 ଆକ୍ରାନ୍ତ। ହଇଜା ପରେ ରାଉରକେଲାବାସୀଙ୍କୁ ଡରାଇଲାଣି ଜଣ୍ଡିସ୍। ଗତ 4 ମାସ ମଧ୍ୟରେ ରାଉରକେଲା ସହର ଓ ଏହାର ଆଖପାଖରେ 21 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ରୁ ଜଣାପଡ଼ିଛି। ଗତ ଫେବୃଆରୀ ଓ ମାର୍ଚ୍ଚ 4ରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିଲେ। ଏପ୍ରିଲରେ 8 ଜଣ ଓ ମେ ମାସରେ 5 ଜଣ ଆକ୍ରାନ୍ତ ହୋଇଥିଲେ। ବର୍ଷା ଆରମ୍ଭରୁ ଜଣ୍ଡିସ୍ ଚିହ୍ନଟ ହେବା ପରେ ସହରବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ସହରରେ ଅଧିକାଂଶ ବସ୍ତି ଓ କଲୋନୀକୁ ଯୋଗାଣ ହେଉଥିବା ପାଇପ୍ ପାଣି ବିଶୁଦ୍ଧ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 10 ବର୍ଷ ପରେ ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲରେ ଜିତିଲା ଭାରତ, ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଭାରତ ଆଇସିସି ଟି-20 ବିଶ୍ୱକପ୍ 2024ର ଫାଇନାଲରେ ପ୍ରବେଶ କରିଛି। ରୋହିତ ଶର୍ମାଙ୍କ ଚମତ୍କାର ଅର୍ଦ୍ଧଶତକ ବଳରେ ଭାରତ 171 ରନ୍ ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ପରେ ସ୍ପିନର ଅକ୍ଷର ପଟେଲ ଓ କୁଲଦୀପ ଯାଦବ ତିନିଟି ଲେଖାଏଁ ୱିକେଟ୍ ନେଇ ଇଂଲଣ୍ଡକୁ 103 ରନ୍ରେ ଅଲ୍ ଆଉଟ୍ କରିବାରେ ସକ୍ଷମ ହୋଇଥିଲେ। ଅକ୍ଷର ପଟେଲ ମ୍ୟାନ୍ ଅଫ୍ the match ପୁରସ୍କାର ଗ୍ରହଣ କରିଛନ୍ତି। ଭାରତୀୟ ଦଳ ଟି-20 ବିଶ୍ୱକପ୍ ଫାଇନାଲ ପାଇଁ 10 ବର୍ଷର ପ୍ରତୀକ୍ଷାର ଅନ୍ତ ହଟାଇବା ସହ 2022 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ପରାଜୟର ପ୍ରତିଶୋଧ ମଧ୍ୟ ପୂରଣ କରିଛି। ଅପରାଜିତ ଭାରତ ଜୁନ୍ 29ରେ ଫାଇନାଲରେ ଅପରାଜିତ ଦକ୍ଷିଣ ଆଫ୍ରିକା ଦଳକୁ ଭେଟିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।